Thank you so much. ଗୋଟେ ବଢ଼ିଆ ଜିନିଷଟା କହିଲେ, ଟ୍ରେଣ୍ଡ ଚାଲିଛି। ଆକ୍ଚୁଆଲି ଏଇଟା ଅଡ଼ିଏନ୍ସ ମାନଙ୍କର ଭଲ ପାଇବା, ଭଗବାନଙ୍କ ଆଶୀର୍ବାଦ। ଗୋଟେ ପରେ ଗୋଟେ ଗୀତ ଆମର ସବୁ ଯାକ ଟ୍ରେଣ୍ଡିଂ। ଏବେ ମୁଁ ଗୋଟେ ଖୁସି ଖବର ଦେବାକୁ ଚାହିଁବି ମିଡ଼ିଆ ଥ୍ରୁରେ ଯେ ଆମର ପାଖାପାଖି 7ଟାରୁ 8ଟା ଗୀତ ଏବେ ଇନଷ୍ଟାଗ୍ରାମରେ ଟ୍ରେଣ୍ଡିଂ ଚାଲିଛି। ଆଉ ବାକି ତୁ ଦେଇଥିବା ଧୋକା ଗୋଟେ ଅଲଗା ପ୍ରକାର ଷ୍ଟୋରିକି ନେଇକି ଆମେ ଗୋଟେ ସର୍ଟ ମୁଭି କରିଛୁ, ଯାହାର ପାଖାପାଖି 30 ମିନିଟ୍ ଆଉଟପୁଟ୍ ଅଲରେଡ଼ି ସୁଟ୍ ହେଇକି 2ଟା ପାର୍ଟ ବାହାରି ଯାଇଛି। ଆଉ ଗୋଟେ ପାର୍ଟ ଆମେ ପ୍ଲାନ୍ କରୁଛୁ ସୁଟ୍ କରିବା ପାଇଁ। ତ ବହୁତ ହି ବଢ଼ିଆ ହେଇଛି ସସ୍ପେନ୍ସ ଷ୍ଟୋରି, ଧୋକା ଉପରେ ନେଇକି ଗୋଟେ ବହୁତ ବଢ଼ିଆ ଷ୍ଟୋରି ହେଇଛି। ଲୋକମାନେ ଅଲରେଡ଼ି ଭଲ ପାଇବା ଦେଲେଣି। ଆଶା କରିବୁ ଏଇଟା 100% ମିଲିୟନ ଯାଉଛି, ଆଗକୁ ଆହୁରି ବି କିଛି ଖେଳ କରିବ। ନାଇଁ, ଆକ୍ଚୁଆଲି ସେଇଟା ଭୁଲ। କଣ୍ଟେଣ୍ଟ ବହୁତ ଡିପେଣ୍ଡ କରୁଛି। ଆମେ ବହୁତ ଚୁଜି କଣ୍ଟେଣ୍ଟ କରୁଛୁ ଆଉ ଭଲ କରୁଛୁ। ଯେଉଁଟା ବି କରୁଛୁ ତାକୁ ଭଲ କରିବାକୁ ଚେଷ୍ଟା କରୁଛୁ। ଗୋଟେ ଭଲ ଅଡ଼ିଓ ଚୁଜ୍ ହେଉଛି, ତାପରେ ସେଇ ଭିଡ଼ିଓ ପାଇଁ ବହୁତ ସାରା ପ୍ଲାନିଂ ହେଉଛି। ବହୁତ ସାରା ଲୋକ ଅଛନ୍ତି, ହଁ, ଯାହା ପାଇଲେ ଯାହା ଥାଇ ତାହା କରିଦେବୁ, ଗୋଟେ ଚ୍ୟାନେଲରେ ପକେଇଦେବୁ, ସେଇଟା କିଛି ମୂଲ୍ୟ ନଥାଏ। ଗୋଟିଏ ପ୍ରୋଜେକ୍ଟ କର, ସେଇଟାକୁ ଲକ୍ଷେ ଲୋକ ଲାଇକ୍ କରନ୍ତୁ, ସେଇଟା ଖୁସି ଲାଗିବ। 100ଟା ପ୍ରୋଜେକ୍ଟ କରି କେହି ବି ପସନ୍ଦ କରନ୍ତୁ, ଲାଭ କିଛି ନାହିଁ। ମୁଁ ସେଇଟା ଉପରେ ବିଶ୍ୱାସ କରେ। Untalented guy is always on trend. ସିଏ ଟ୍ରେଣ୍ଡ କ'ଣ, ସିଏ ଯେଉଁଟା କହିଦେବେ ସେଇଟା ଟ୍ରେଣ୍ଡିଙ୍ଗକୁ ପଳେଇ ଆସେ। ସିଏ ଗୋଟେ ଇନଷ୍ଟାଗ୍ରାମରେ ଏখানে ନମ୍ବର 1 ସୋସିଆଲ ମିଡ଼ିଆରେ ଅଛନ୍ତି। ଆଉ ଅନଟ୍ୟାଲେଣ୍ଟ ଗାୟକୁ ନେଇକି ଆମର ଯେତିକି ପ୍ରୋଜେକ୍ଟ ହେଇଛି ସବୁ ଯାକ ହିଟ୍, ମାନେ ବ୍ଲକବଷ୍ଟର ହିଟ୍ ଯାହାକୁ କହିବା କଥା। ୟା ପୂର୍ବରୁ ଆପଣ ଦେଖିବେ ଆଖି ପଲକେ ତୁ ଯେଉଁ ଅନଟ୍ୟାଲେଣ୍ଟ ଗାୟ କରିଥିଲେ, ଅଲରେଡ଼ି 5 ଲକ୍ଷ ରିଲ୍ସ ଇନଷ୍ଟାଗ୍ରାମରେ ହେଇସାରିଲାଣି। ଆଉ 4 ଲକ୍ଷ 4 ମିଲିୟନ ଭ୍ୟୁଜ୍ ୟୁଟ୍ୟୁବରେ କ୍ରସ୍ କରିସାରିଲାଣି। 5 ଲକ୍ଷ ରିଲ୍ସ, ମାନେ ଆଖି ପଲକେ ତୁ ବହୁତ ଅଲଗା ପ୍ରକାର ଘଟଣା ଘଟେଇ ସାରିଲାଣି ଓଡ଼ିଆ ଇଣ୍ଡଷ୍ଟ୍ରିରେ। ଆଉ ଆଶା କରିବୁ ଏଇଟା 10 ମିଲିୟନ କ୍ରସ୍ କରିବ କେତେ ଖୁବ୍ ଶୀଘ୍ର।